ତୃତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତରେ 298ଟି ବୁଥରେ ହୋଇଛି ମତଦାନ। ଭୋଟିଂ ଶେଷ ହେବା ପରେ ସମସ୍ତ ବୁଥରୁ ବ୍ୟାଲେଟ୍ ବକ୍ସକୁ ସୁରକ୍ଷାର ସହ ଆଣି ଫିରିଙ୍ଗିଆ ପଞ୍ଚାୟତ କଲେଜର ନିର୍ମିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଭୋଟ ବାକ୍ସ ଆଣି ପୋଲିଂ ଅଧିକାରୀ ଓ ପ୍ରିଜାଇଡିଂ ଅଧିକାରୀମାନେ ହସ୍ତାନ୍ତର କରିଛନ୍ତି। ଫିରିଙ୍ଗିଆ ବ୍ଲକରେ 75% ମତଦାନ ହୋଇଛି। ମାଓ ଉପଦ୍ରୁତ ଅଞ୍ଚଳରେ ଭୋଟରଙ୍କ ସହଯୋଗ ଓ ପୋଲିସ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୋଲିଂ ଅଧିକାରୀ।
ସୁବିଧାରେ ଡିସିପ୍ଲିନ୍ ଭାବରେ ଆମେ ପୋଲିଂ କାମ କରିଛୁ, ଆଉ ସେ ଆମକୁ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି। ସେଠାକାର ବାସିନ୍ଦା ଏଜେଣ୍ଟମାନେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ସୁବିଧାରେ ସେ କାର୍ଯ୍ୟ ସାରି ଆଜି ଆମେ ପୋଲିଂ ଡିସ୍ପର୍ସାଲ ସେଣ୍ଟରରେ ଆସି ଆମର ସମସ୍ତ ଡକୁମେଣ୍ଟସ୍ ଆଉ ପୋଲିଂ ବକ୍ସ ଦେବା ପାଇଁ ଏଠି ପହଞ୍ଚିଲୁ।
ବହୁତ ସ୍ମୁଥଲି ଇଲେକ୍ସନ୍ କଣ୍ଡକ୍ଟ ହେଲା, କୌଣସି ଅସୁବିଧା ହେଇନାହିଁ, କୌଣସି ଅପ୍ରୀତିକର ଘଟଣା କିଛି ଘଟିନାହିଁ। ଆଉ ବହୁତ ଲୋକ ବି କୋଅପରେଟ୍ କଲେ। ଅବଶ୍ୟ ଡର ଥିଲା, ସେ ଏରିଆ ଟିକେ ସେନ୍ସିଟିଭ୍ ଏରିଆ ବୋଲି କହିକି ଆମ ଗତକାଲି ତ ଏଠି ରଖିଦେଇଥିଲେ।
ଆମେ ଯାହା ଆଶା କରିଥିଲୁ ସେ ଅନୁସାରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମର ଭୋଟିଂ ପ୍ରୋସେସ୍ ହେଇଯାଇଛି। ଲୋକମାନେ ବି ତାଙ୍କର ଭୋଟିଂ ରାଇଟ୍ଟାକୁ, ଯେଉଁ ଅଧିକାର, ସେଇଟାକୁ ସେମାନେ ଠିକ୍ ଭାବରେ ଭୋଟିଂ କରିଛନ୍ତି।